ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ଜବାହର ନବୋଦୟର ଏକାଦଶ ଶ୍ରେଣୀ ଛାତ୍ରୀ ଦିବ୍ୟା ଦାସ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ସାମିଲ ହେବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ପ୍ରଥମେ ତ ନଭେମ୍ବର ମାସ ଶେଷରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଆମ ବିଦ୍ୟାଳୟରେ ଆର୍ଟ ୱାର୍କସପ୍ ଚାଲିଥିଲା, ଯାହାର ଟପିକ୍ ଥିଲା ଆଜାଦି କା ଅମୃତ ମହୋତ୍ସବ। ଏବଂ ସେଥିରେ ବହୁତ ଜଣ ଛୁଆ ନିଜ ନିଜ ପେଣ୍ଟିଂ ସେଥିରେ ପ୍ରସ୍ତୁତ କରିଥିଲେ ଏବଂ ସେଥିରୁ ଭୋପାଳ ରିଜିଅନ୍ରେ ପୁରାପୁରି ସେଇ ଆମ ସ୍କୁଲ ପେଣ୍ଟିଂରେ ଫାର୍ଷ୍ଟ ପୋଜିସନ୍ ରଖିଥିଲା। ତ ନ୍ୟାସନାଲ୍ ଲେବୁଲ୍ ପାଇଁ ଆମ ସ୍କୁଲରୁ ଦୁଇଟି ପେଣ୍ଟିଂ ସିଲେକ୍ଟ ହେଇଥିଲା, ଗୋଟେ ମୋର ଏବଂ ମୋର ଏକ ସାଙ୍ଗ ଓମଶ୍ରୀ ପୃଷ୍ଟିର। ତ ସେଇ ଦୁଇଟା ପେଣ୍ଟିଂକୁ ନେଇକି ମୁଁ ଦିଲ୍ଲୀ ଯାଇଥିଲି ଏବଂ ତାଲକାଟୋରା ଷ୍ଟାଡ଼ିୟମରେ ବହୁତ ବାର ସେଥିରେ ପ୍ରାକ୍ଟିସ୍ ହେଇଥିଲା, ରିହର୍ସାଲ୍ ବହୁତ ବାର ହେଇଥିଲା। ତ ସେଥିରେ ଆମେ ସମସ୍ତେ ଆମ ପେଣ୍ଟିଂକୁ ଉପସ୍ଥାପନା କରିଥିଲୁ। ଆଜାଦି କା ଅମୃତ ମହୋତ୍ସବ ଅଣ୍ଡରରେ ଚାରୋଟି ପେଣ୍ଟିଂ ଥିଲା, ଅନ୍ୟ ବିଭିନ୍ନ ସ୍କୁଲର ମଧ୍ୟ ସେଥିରେ ପେଣ୍ଟିଂ ଥିଲା, ଯାହାକୁ ମୁଁ ଉପସ୍ଥାପନା କରିଥିଲି ପ୍ରଧାନମନ୍ତ୍ରୀଙ୍କ ଆଗରେ।
ସେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କର ତୈଳଚିତ୍ର ପରିଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖା କରିବା ପରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଗତକାଲି ବିଳମ୍ବିତ ରାତିରେ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ପାଣିକୋଇଲିସ୍ଥିତ ତାଙ୍କ ଜବାହର ନବୋଦୟ ସ୍କୁଲ ପହଞ୍ଚିଛନ୍ତି। ଆଜି ଦିବ୍ୟା ଦାସଙ୍କୁ ଯାଜପୁରର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଦିବ୍ୟାଙ୍କ ଏଭଳି ସଫଳତା ନେଇ ବିଭିନ୍ନ ମହଲରୁ ଯଥା କଳା ଶିକ୍ଷକ ରାଜେନ୍ଦ୍ର ନାରାୟଣ ସାହୁ, ଅଧ୍ୟକ୍ଷା ସଙ୍ଗୀତା ଜୟସ୍ୱାଲ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ତେବେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଦିବ୍ୟା ନିଜର ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଥମେ ତ ସେଦିନ ଉତ୍କଳ ଦିବସ ଥିଲା। ବହୁତ ଖୁସି ଥିଲି ଯେ କି ଓଡ଼ିଶାର ଜଣେ ଯାଉଛି, ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିପାରିବି ସେତେବେଳେ। ଏବଂ ଯେତେବେଳେ ସେ ପ୍ରଥମେ ଏଣ୍ଟ୍ରି କରିଥିଲେ ହଲ୍କୁ, ସେତେବେଳେ ହିଁ ତାଙ୍କୁ ଦେଖିକି ଉତ୍କଣ୍ଠା ବଢ଼ି ଯାଇଥିଲା। ଅପେକ୍ଷା କରିଥିଲୁ କେତେବେଳେ ସେ ଆମ ପାଖକୁ ପଳାଇ ଆସିବେ। ତ ସେତେବେଳେ ସେ ଆସିଲେ, ତାଙ୍କୁ ଆମେ ନମସ୍କାର ଜଣାଇକି ପେଣ୍ଟିଂକୁ ଆମର ଉପସ୍ଥାପନା ତାଙ୍କ ଆଗରେ କରିଥିଲୁ ଏବଂ ଶେଷରେ ଧନ୍ୟବାଦ ଜଣାଇଥିଲୁ। ସେ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ସେ ବହୁତ ଯେତେବେଳେ ସେ ଆସିଲା, ପ୍ରଥମେ ତ ମୁଁ ନମସ୍କାର ଜଣାଇଲୁ। ସେ ଗୋଟେ ଗୋଟେ ପେଣ୍ଟିଂ ଏକ୍ସପ୍ଲେନ୍ କଲାବେଳେ ସେ ପୁରାପୁରି ଧ୍ୟାନର ସହିତ ପ୍ରତ୍ୟେକଟି ପେଣ୍ଟିଂକୁ ହିଁ ବୁଝିବାକୁ ଚେଷ୍ଟା କରୁଥିଲେ ଏବଂ ପ୍ରତ୍ୟେକଟି ପେଣ୍ଟିଂକୁ ପୁରାପୁରି ଧ୍ୟାନର ସହିତ ହିଁ ସେ ଦେଖୁଥିଲେ। ଏବଂ ଶେଷରେ ଯେତେବେଳେ ମୁଁ ତାକୁ ନମସ୍କାର ଜଣାଇଲି, ସେତେବେଳେ ମଧ୍ୟ ସେ ବହୁତ ଖୁସିର ସହିତ ନମସ୍କାର ଜଣାଇଲେ ଏବଂ ହସି ହସି ଯାଇଥିଲେ।
କେତେ ଜଣ ପିଲା?
ଆମେ ନବୋଦୟ ବିଦ୍ୟାଳୟ ତରଫରୁ ଛଅ ଜଣ ଥିଲୁ, ଯେଉଁମାନେ ପେଣ୍ଟିଂକୁ ଏକ୍ସପ୍ଲେନ୍ କରୁଥିଲୁ ଛଅଟା ଡିଫରେଣ୍ଟ ଥିମ୍ର। ହରିୟାଣାରୁ, ପଞ୍ଜାବ, ମହାରାଷ୍ଟ୍ର, ଓଡ଼ିଶା, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଏଇ ଛଅଟି ରାଜ୍ୟରୁ ଆମେ ଛଅ ଜଣ ଥିଲୁ। ମୁଁ ଚେଷ୍ଟା କରିବି ଯେ କି ସବୁବେଳେ କିଛି ନା କିଛି ଗୋଟେ ଭଲ କାମ କିଛି କରିବା ପାଇଁ ଆଗକୁ, ଖାଲି ନିଜ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଯେଥିରେ କି ମାନେ ମୁଁ କିଛି କାମ ଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ ଏବଂ ତାହା ହିଁ ମୁଁ ଚାହୁଁଛି।
ତ କାହା
ପ୍ରଥମେ ତ ଆମ ବିଦ୍ୟାଳୟର ପ୍ରିନ୍ସିପାଲ୍ ମ୍ୟାମ୍ ସଙ୍ଗୀତା ମ୍ୟାମ୍ ଏବଂ ଆର୍ଟ ସାର୍ ରାଜେନ୍ଦ୍ର ସାର୍ ଏବଂ ବାପା ମା' ତ ନିଶ୍ଚିତ ରୂପରେ ସେ ହିଁ ଛୋଟବେଳୁ ଇନ୍ସପାୟାର କରିଥାନ୍ତି କିଛି ଗୋଟେ କରିଚାଲିବା ପାଇଁ, ଏବଂ ମୋ ଜେଜେମା, ଆଈ ସମସ୍ତେ।
ଯାଜପୁର କୋରାଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।